ସରି ସରି ଆସୁଛି 2024, ଆଉ କେଇଟା ଦିନ ପରେ ଖ୍ରୀଷ୍ଟମାସ ବା ବଡ଼ଦିନ। ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଏବେ ସାରା ଘରେ ଏବେ ସାଜସଜ୍ଜା ଚାଲିଛି ଆଉ ବଜାରରେ ପ୍ରବଳ ଭିଡ଼ ଗ୍ରାହକଙ୍କର। ବିଭିନ୍ନ ପ୍ରକାରର ଜିନିଷ, ଯେମିତିକି ସାଣ୍ଟା କ୍ଲଜ୍ ହେଇଗଲା, ଖ୍ରୀଷ୍ଟମାସ ଟ୍ରି ହେଇଗଲା, ତାକୁ କିଣିବା ପାଇଁ ଲୋକଙ୍କର ବେଶ ଭିଡ଼ ଦେଖିବାକୁ ମିଳିଛି ଚଳିତ ବର୍ଷ। ତେବେ ଚାଲନ୍ତୁ, ଆମେ ଏବେ ଅଛୁ ଭୁବନେଶ୍ୱର 1 ନମ୍ବର ମାର୍କେଟରେ। ଏଠି ବଜାର ପଡ଼ିଛି, ଖ୍ରୀଷ୍ଟମାସ ବଜାର। ଭଳିକି ଭଳି ଜିନିଷ, ଘରକୁ ସଜେଇଲା ଭଳି ଜିନିଷ ରଖିଛନ୍ତି ବ୍ୟବସାୟୀମାନେ। ତାଙ୍କ ସହିତ ଆଲୋଚନା କରିବା କ'ଣ କ'ଣ ଚଳିତ ବର୍ଷ ଖ୍ରୀଷ୍ଟମାସ ପାଇଁ କ'ଣ ନୂଆ ଜିନିଷ ରଖିଛନ୍ତି ଆଉ କେତେ ସଂଖ୍ୟାରେ ଏଠି ଲୋକଙ୍କର ଚାହିଦା ଜମୁଛି, କେଉଁ ଜିନିଷ ପ୍ରତି, କେଉଁ ଜିନିଷ ବେଶୀ ଲୋକମାନେ କିଣିକି ନେଉଛନ୍ତି, ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ବୁଝିବା। ଭାଇ, କ'ଣ କ'ଣ ଏଥରକ ଚଳିତ ବର୍ଷ ଆସିଛି ଖ୍ରୀଷ୍ଟମାସ ପାଇଁ?
ଏଥରକ ଜିନିଷ ତ ଆମର ସବୁ ନୂଆ ନୂଆ ଆଇଟମ୍ ଆସିଛି। ଟ୍ରି ଅଛି ଆମର, ସାନ୍ଟା ଆସିଛି ନୂଆ, ବେଲୁନ୍ ଆଇଟମ୍ ବି ଅଛି। ଆପଣ ଆସନ୍ତୁ, ସବୁ ଜିନିଷ ଆଭେଲେବୁଲ୍ ଅଛି। ଆସିଲେ ଆପଣଙ୍କୁ ରେଟ୍ରେ, ଠିକ୍ ରେଟ୍ରେ ଦିଆଯିବ, ଡିସକାଉଣ୍ଟ କରିକି।
କ'ଣ ପ୍ରାଇସ୍ ଆସୁଛି ସବୁ? ଯେମିତି ସାଣ୍ଟା କ୍ଲଜ୍ ହେଇଗଲା, ଯେମିତି ଖ୍ରୀଷ୍ଟମାସ ଟ୍ରି ହେଇଗଲା, କ'ଣ ସବୁ ତାର ପ୍ରାଇସ୍ ରହିଛି?
ପ୍ରାଇସ୍ ଅଛି, ଯେମିତି ନେବେ ଜିନିଷ ସେଇ ଅନୁସାରେ ଆପଣଙ୍କୁ ପ୍ରାଇସ୍ ରହିବ। ଛୋଟ ରହିଲେ ଛୋଟ ପାଇଁ ଆପଣଙ୍କୁ ଠିକ୍ ପ୍ରାଇସ୍ରେ ଦିଆହେବ। ଆସନ୍ତୁ ଏଠି।
ଚଳିତ ବର୍ଷ କେଉଁ ସବୁଠୁ ଜିନିଷ ଏଇଟା ମୁଖ୍ୟ ଆକର୍ଷଣ ହେଉଛି ଆପଣଙ୍କ ଦୋକାନରେ?
ବର୍ତ୍ତମାନ ଖ୍ରୀଷ୍ଟମାସ ପାଇଁ ଆମର ବେଶୀ ଜିନିଷ ତ ଯାଉଛି, ଏୟାର ବେଲୁନ୍ ଯାଉଛି, ଟ୍ରି ଯାଉଛି, ଏମିତି ଏମିତି ଭିନ୍ନ ଭିନ୍ନ ଆଇଟମ୍।
ଲୋକଙ୍କର ଚାହିଦା କେଉଁ ଜିନିଷ କିଣିବା ପାଇଁ ଅଛି?
ଲୋକଙ୍କ ଚାହିଦା ତ ବେଶୀ ରହୁଛି ଆମର ଟ୍ରି ଉପରେ। ଟ୍ରି ଉପରେ ରହୁଛି। ତାପରେ ଯେଉଁ ଭେରାଇଟି ଜିନିଷ ରହୁଛି ଆମର, ମିକ୍ସ ଗୋଟେ ଆସୁଛି ବକ୍ସ, ମିକ୍ସ ବକ୍ସ ପାଇଁ ଲୋକ ବେଶୀ। ଟ୍ରିର ରହୁଛି ଆମର ଷ୍ଟାର୍ଟିଂ ଅଛି 400, 150, 50 ଟଙ୍କାରୁ ରହିବ, 10,000, 15,000 ଟଙ୍କା। ପ୍ରବଳ ମାତ୍ରାରେ ଅଛି। ଚାଲିଛି, ଠିକ୍ ଠାକ୍ ଚାଲିଛି ସବୁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବ୍ୟବସାୟୀ ଭାଇଙ୍କ ସହିତ। ସେ କହୁଥିଲେ ଯେମିତିକି ଲୋକଙ୍କ ଭିଡ଼ ଜମୁଛି, ଯେହେତୁ ଆଗକୁ ଖ୍ରୀଷ୍ଟମାସ ଅଛି, ଆଉ ଦିନ କେଇଟା ପରେ ଖ୍ରୀଷ୍ଟମାସ। ଘରକୁ ସଜେଇବେ ସମସ୍ତେ, ସବୁ ଲୋକମାନେ, କାରଣ ଧରାବତରଣ କରିବେ ଯୀଶୁ। ତେବେ ଚାଲନ୍ତୁ ଆଲୋଚନା କରିବା ଆଉ ଗ୍ରାହକଙ୍କ ସହିତ, କେମିତି କ'ଣ କିଣିକି ନେଉଛନ୍ତି, କ'ଣ କ'ଣ କିଣିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ସ୍ମୃତି।
ଆଉ ଦିନ କେଇଟା ପରେ ଖ୍ରୀଷ୍ଟମାସ, ଆପଣ କ'ଣ କିଣିବା ପାଇଁ ଆସିଛନ୍ତି?
Actually, we have an office, so for the decoration purpose, we have come here. We have got some Merry Christmas garland and sticker and bell, all the Christmas decoration items.
ତ ଅଫିସରେ ଯେହେତୁ ହେଉଛି, ସେଲିବ୍ରେସନ୍ ହେଉଛି, କ'ଣ କେତେ ମାନେ ରେଟ୍ର ସବୁ ଜିନିଷ କିଣିକି ନେଉଛନ୍ତି?
କିନ୍ତୁ ସବୁ ତ ଆମକୁ ଟିକେ ଲାଗୁଛି ପ୍ରାଇସ୍ ହିଁ ଅଛି। ଷ୍ଟିଲ୍ ଦ ସେ ଯେଉଁ ଗାର୍ଲାଣ୍ଡଟା 1800 or 3600 something. ବାକି ସବୁ ଅଛି, ମାନେ if you really want to decorate, then price doesn't matter, so we have taken few.
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ କଥା ହେଉଥିଲୁ ଗ୍ରାହକଙ୍କ ସହିତ। ଯେମିତି ସେ କହୁଥିଲେ କି ତାଙ୍କ ଅଫିସ୍ ପାଇଁ ସେମାନେ କିଣିକି ନେଉଛନ୍ତି କି ଜିନିଷ, ଖ୍ରୀଷ୍ଟମାସ ଦିନ ସଜେଇବେ, ଅଫିସକୁ ସୁସଜ୍ଜିତ କରିବେ। ଆଉ ବି ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ ଟିକେ? କେଉଁଠୁ ଆସିଥିଲେ, ଆପଣଙ୍କ ପରିଚୟ ଟିକେ ଦେବେ?
ବିଜୟଲକ୍ଷ୍ମୀ ବଳିଆର ସିଂ, ଡୁମଡୁମାରୁ ଆସିଥିଲି।
ଆଉ କେଇଟା ଦିନ ପରେ ଖ୍ରୀଷ୍ଟମାସ ଆସୁଛି, କ'ଣ କିଣିବା ପାଇଁ ଆସିଛନ୍ତି?
ଆକ୍ଚୁଆଲି ଛୁଆର ସ୍କୁଲରେ ଅଛି ଫଙ୍କସନ୍, ତ ତା ପାଇଁ ଡ୍ରେସ୍ ନେବା ପାଇଁ ଆସିଛି।
ସାଣ୍ଟା କ୍ଲଜ୍ ଡ୍ରେସ୍ କେତେ ଆସୁଛି, ରେଟ୍ କେତେ?
ମୁଁ ଜାଣିନି ତ, ଏବେ ଆସି ଜଷ୍ଟ ପହଞ୍ଚିଲି ନା, ନେଇ ସାରିଲା ପରେ ଜଣାପଡ଼ିବ ଆଜ୍ଞା।
ବାବା, ଆଉ ଖ୍ରୀଷ୍ଟମାସ ଆସୁଛି ଆଗକୁ। ବାବା ଶୁଣ, ଖ୍ରୀଷ୍ଟମାସ ଆସୁଛି ଆଗକୁ, ତମେ ସାଣ୍ଟା କ୍ଲଜ୍ ହବ? ତମେ ସାଣ୍ଟା କ୍ଲଜ୍ ହବ? ଦର୍ଶକ ବନ୍ଧୁ, ଦେଖୁଥିଲେ, ଆମେ କଥା ହେଉଥିଲୁ ଗ୍ରାହକଙ୍କ ସହିତ। ଛୋଟ ପିଲାମାନେ ଅଛନ୍ତି ଯେଉଁମାନେ କି କିଣିବାକୁ ଆସୁଛନ୍ତି, ସାଣ୍ଟା କ୍ଲଜ୍ର ଡ୍ରେସ୍ କିଣିବା ପାଇଁ ଆସୁଛନ୍ତି, ଯିଏକି ସାଣ୍ଟା କ୍ଲଜ୍ରେ ସ୍କୁଲକୁ ଯିବେ ପିନ୍ଧିକି। ଆହୁରି ବି ଭାଇମାନେ ଅଛନ୍ତି, କେମିତି କ'ଣ ରେଟ୍ ଅଛି ଡ୍ରେସ୍, ସାଣ୍ଟା କ୍ଲଜ୍ ଡ୍ରେସ୍ର, ତାକୁ ପଚାରି ବୁଝିବା। ଭାଇ, ସାଣ୍ଟା କ୍ଲଜ୍ ଡ୍ରେସ୍ କେତେ କ'ଣ ପ୍ରାଇସ୍ ରଖିଛନ୍ତି?
ସାଇଜ୍ ଅନୁସାରେ ଡ୍ରେସ୍ର ପ୍ରାଇସ୍ ଆସୁଛି।
ମାନେ ତଥାପି ସବୁଠୁ ଲୋ କେଉଁଟା ରଖିଛନ୍ତି?
3 ମନ୍ଥ ଲୋ ସବୁଠାରୁ 130 ଟଙ୍କା ପଡ଼ିବ।
30 ଟଙ୍କା କେଉଁ ମାସ ପିଲାଙ୍କ ପାଇଁ ପିନ୍ଧିବେ ନା ବର୍ଷିକିଆ ପିଲାଙ୍କ ପାଇଁ?
6 ମନ୍ଥ, 8 ମନ୍ଥ ପର୍ଯ୍ୟନ୍ତ।
ପୁରା 3 ମନ୍ଥସରୁ ବଡ଼ ପିଲାଙ୍କ ପାଇଁ ରଖିଛନ୍ତି ବି?
3 ମନ୍ଥରୁ ପୁରା ବଡ଼ ପିଲାଙ୍କ ପାଇଁ ରହୁଛି, ପୁରା ବଡ଼ ପିଲାଙ୍କ ପାଇଁ। ଭିଡ଼ ତ ଏପର୍ଯ୍ୟନ୍ତ ହେଇନି। ଲାଷ୍ଟ 2 3 4 ଦିନ ହିଁ ଭିଡ଼ ହିଁ ହୁଏ। ଏବେ ଏତେ ଭିଡ଼ ହେଇନି, ସେମିତି ନର୍ମାଲ୍ କଷ୍ଟମର ଆସୁଛନ୍ତି ଆଉ। ସନ୍ଧ୍ୟାବେଳେ ଆସ୍ତେ ଆସ୍ତେ ଭିଡ଼ ଜମେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ କଥା ହେଉଥିଲୁ ବ୍ୟବସାୟୀ ଭାଇମାନଙ୍କ ସହିତ, ଯେମିତି ସେ କହୁଥିଲେ କି ବିଭିନ୍ନ ପ୍ରକାରର ଜିନିଷ ରଖିଛନ୍ତି, ଘରକୁ ସଜେଇବା ପାଇଁ ଜିନିଷ ରଖିଛନ୍ତି ଖ୍ରୀଷ୍ଟମାସରେ, ଏବଂ ଲୋକମାନେ ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସ୍କୁଲ ଯାଉଛନ୍ତି ସେମାନେ ବି ସଜେଇ ହେଇକି ଯିବେ, ସାଣ୍ଟା କ୍ଲଜ୍ ଡ୍ରେସ୍ ପିନ୍ଧିକି ଯିବେ, ଟୋପି ପିନ୍ଧିକି ଯିବେ, କ୍ୟାପ୍ ପିନ୍ଧିକି ଯିବେ। ଚାଲନ୍ତୁ, ଆଉ ଜଣେ ମ୍ୟାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଗ୍ରାହକ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ, କେଉଁଠୁ ଆସିଥିଲେ?
We are here from Bhubaneswar only.
Santa Claus ଆଗକୁ ଅଛି, ଖ୍ରୀଷ୍ଟମାସ ଅଛି, ସାଣ୍ଟା କ୍ଲଜ୍ ସମସ୍ତେ କିଣୁଛନ୍ତି। ଆପଣ କ'ଣ କିଣିବା ପାଇଁ ଆସିଛନ୍ତି?
Just I'm come to take all for my staffs and for my college.
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଯେ କି ମାନେ ଅଫିସ୍ କଲିଗ୍ ଷ୍ଟାଫ୍ଙ୍କ ପାଇଁ କିଣିବା ପାଇଁ ଆସିଛନ୍ତି, ସପିଂ କରିବା ପାଇଁ ଆସିଛନ୍ତି। ଖାଲି ଘର ନୁହେଁ, ଆମେ ଯେମିତି କହିବା ଘର ନୁହେଁ, ଅଫିସକୁ ବି ସୁସଜ୍ଜିତ କରିବେ ସାଣ୍ଟା କ୍ଲଜ୍ରେ ଏବଂ ସାଣ୍ଟା କ୍ଲଜ୍ ଟ୍ରି, ଏକ୍ସମାସ୍ ଟ୍ରିରେ ସୁସଜ୍ଜିତ କରିବେ। ଛୋଟ ଛୋଟ ପିଲାଙ୍କ ପାଇଁ ଖାସ କରି ଖେଳନା ବିକ୍ରି କରାଯାଉଛି, ଆଉ ଏଠି ବେଲ୍ ବିକ୍ରି କରାଯାଉଛି, ଆଉ ଟୋପି ବିକ୍ରି କରାଯାଉଛି, ରେଡ଼୍ କଲର୍ ଟୋପି। ମାମା, ତମ ନାଁ କହିବ?
ପ୍ରକୃତି।
ପ୍ରକୃତି, ଆଉ ଆଗକୁ ଖ୍ରୀଷ୍ଟମାସ ଆସୁଛି, କ'ଣ କିଣିବା ପାଇଁ ଆସିଛ?
ଡେକୋରେଟିଭ୍ ଆଇଟମ୍, ସୋ that ଆମେ କ୍ଲାସ୍କୁ ଡେକୋରେଟ୍ କରିପାରିବୁ।
ଆଉ ତୁମ କ୍ଲାସ୍କୁ ଡେକୋରେଟ୍ କରିବାକୁ ଆସିଛ। କ'ଣ କ'ଣ କିଣିବା ପାଇଁ ଆସିଛ? କୋଉଥିରେ ଡେକୋରେଟ୍ କରିବ?
ଆମେ ୱାଲ୍ ହ୍ୟାଙ୍ଗିଙ୍ଗସ୍ ଯେଉଁ ଏଗୁଡ଼ା ସବୁ ହଁ।
ଆସିଛ। ତମର ସ୍କୁଲରେ ମାନେ ଖ୍ରୀଷ୍ଟମାସ ସେଲିବ୍ରେସନ୍ ହବ ଭଲରେ?
ହଁ, ବହୁତ ବଢ଼ିଆରେ ହେବ।
ଆଉ କ'ଣ କ'ଣ ତମ ପାଇଁ ଡ୍ରେସ୍ କିଣିବା ପାଇଁ ଆସିଛ ନା? ସାଣ୍ଟା କ୍ଲଜ୍ ଡ୍ରେସ୍ରେ ଯିବ ନା ନାଇଁ?
ସିଓର, ହ୍ୟାଟ୍ସ ଫ୍ୟାଟ୍ସ କିଣିବୁ, ଏଗୁଡ଼ା ସବୁ।
କେତେ କ'ଣ ପ୍ରାଇସ୍ ରହିଛି କିଛି ବୁଝିଛ? ବୁଝିନ। ଆଚ୍ଛା ମ୍ୟାମ୍, ଆପଣ ଆସିଛନ୍ତି ଝିଅଙ୍କୁ ଧରିକି ସପିଂ ପାଇଁ, କ'ଣ କେମିତି ମାନେ ସପିଂ କରିବାକୁ ଆସିଛନ୍ତି, କ'ଣ କିଣିବେ କିମ୍ବା କ'ଣ ଦେଖିଛନ୍ତି?
ଆକ୍ଚୁଆଲି ତାଙ୍କ ସ୍କୁଲରେ ନା ଏଇଟା ସବୁ ପ୍ରତିବର୍ଷ 24 ମାନେ ସେଲିବ୍ରେସନଟା ହୁଏ, ଖ୍ରୀଷ୍ଟମାସ ସେଲିବ୍ରେସନଟା। ପ୍ଲସ୍ ଆମେ ଘରେ ବି ସେଲିବ୍ରେଟ୍ କରୁ, କାହିଁକିନା ମାନେ ସବୁ ଆମେ ସବୁ ଫେଷ୍ଟିଭାଲ ସେଲିବ୍ରେଟ୍ କରିବାକୁ ବିଶ୍ୱାସ କରୁ। ତ ଏଇଟା ବି ଗୋଟେ ସେଲିବ୍ରେସନ୍ ମୌକା କି ସମସ୍ତେ ମିଶିକି ଖ୍ରୀଷ୍ଟମାସ ବି ସେଲିବ୍ରେଟ୍ କରିବା, କେକ୍ ବନେଇବା କି ନୂଆ ନୂଆ ଆଇଟମ୍ ଘରେ କେମିତି ଲାଇଟ୍ସରେ ବି ହଉ, ଡେକୋରେଟିଭ୍ ଆଇଟମ୍, ବେଲ୍ସ, ସାଣ୍ଟା କ୍ଲଜ୍ କିଏ କ'ଣ କେମିତି ପ୍ରେଜେଣ୍ଟ ଆଣନ୍ତି, ଆଉ ନିଜ ଲାଇଫଟା ଗୋଟେ ଖ୍ରୀଷ୍ଟମାସ ଟ୍ରି ଭଳିଆ, ଖ୍ରୀଷ୍ଟମାସ ଟ୍ରି ଖାଲି ଦେଇ ଜାଣେ। ତ ସେଇ ହିସାବରେ କେମିତି ନିଜେ ଗୋଟେ ଖ୍ରୀଷ୍ଟମାସ ଟ୍ରି ହେଇକି ଅନ୍ୟମାନଙ୍କ ଲାଇଫରେ ଭଲ ଜିନିଷ କରିବା ଆଉ କିଛିଟା ସର୍ଭିସେସ୍ କରିବା, ଲୋକ ଅନ୍ୟମାନଙ୍କୁ ଗିଫ୍ଟ ଦେବା ଯେଉଁମାନଙ୍କ ପାଖରେ ନାହିଁ, ପିନ୍ଧିବାକୁ ହଉ, ଖାଇବାକୁ ହଉ। So just be like a Christmas tree.
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଯେମିତିକି କହୁଥିଲେ ଗ୍ରାହକମାନେ କହୁଥିଲେ, ଯେଉଁମାନେ ଆସୁଛନ୍ତି କିଣିବା ପାଇଁ, କିଏ ଛୋଟ ଛୁଆମାନଙ୍କୁ ଧରିବା ପାଇଁ କି ସପିଂ ପାଇଁ ଆସିଛନ୍ତି, କାହାର ଅଫିସରେ ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେଉଛି ତ ସେମାନେ କିଣିବା ପାଇଁ ଆସିଛନ୍ତି। ଭଳିକୁ ଭଳି ଜିନିଷ ଏଠାରେ ମିଳୁଛି। ମୁଁ ଆଉ ଥରେ ବି ଲୋକେସନ୍ ଆପଣଙ୍କୁ କହିଦେଉଛି, 1 ନମ୍ବର ମାର୍କେଟରେ ଆମେ ଅଛୁ ଭୁବନେଶ୍ୱରରେ। ଏଠି ଖ୍ରୀଷ୍ଟମାସ ପାଇଁ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି 3 ମାସ ପିଲାଙ୍କ ଠାରୁ ଆରମ୍ଭ କରି 14-15 ବର୍ଷର ପିଲାମାନଙ୍କ ପାଇଁ ସାଣ୍ଟା କ୍ଲଜ୍ର ଡ୍ରେସ୍ ବି ଆଭେଲେବୁଲ୍ ଅଛି। ଜିଙ୍ଗଲ ବେଲ୍ଠୁ ଆରମ୍ଭ କରି ଏକ୍ସମାସ୍ ଟ୍ରି, ସାଣ୍ଟା କ୍ଲଜ୍ ସବୁ ଏଠାରେ ଆଭେଲେବୁଲ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହିତ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।